ଦେଖନ୍ତୁ, ଆଜି ଆମର ସେବା ପଖଡ଼ାର ଶେଷ ଦିନ ଏବଂ ପ୍ରଥମ ଦିନ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଥିଲା, ଆମେ ତାକୁ ବହୁତ ଧୁମଧାମରେ ପାଳନ କରିଥିଲୁ। ଆଜି ସେବା ପଖଡ଼ାର ଶେଷ ଦିନ, ତେଣୁ ଆଜି ମଧ୍ୟ ଏବେ ସ୍ୱେଚ୍ଛାକର୍ମୀମାନଙ୍କୁ ନେଇକରି ଆମେ ଗୋଟେ ଏଠି ତାଙ୍କୁ ସମ୍ମାନିତ କରାଗଲା। ଆମ ବାସନ୍ତୀ କଲୋନୀର 3ଟି ୱାର୍ଡ଼ ପ୍ରାୟ 50 ଜଣ ସ୍ୱେଚ୍ଛାକର୍ମୀଙ୍କୁ ଆଜି ଆମେ ସମ୍ମାନିତ କଲୁ। ଏଥିରେ ଆମର ମୁଖ୍ୟ ଅତିଥି ଭାବରେ ଆମର ଭାରତୀୟ ଜନତା ପାର୍ଟିର ପୂର୍ବତନ ସଭାପତି ଖଗେନ୍ଦ୍ର ପ୍ରଧାନ ଆସିଥିଲେ ଏବଂ ବାସନ୍ତୀ କଲୋନୀର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ ଏବଂ ତାଙ୍କୁ ନେଇ ଆମେ ତାଙ୍କ ଦ୍ୱାରା ସେମାନଙ୍କୁ ସମ୍ମାନିତ କଲୁ। ଆଉ ଏଇଟା ତାଙ୍କୁ ଏଥିପାଇଁ କରାଗଲା ଯେ ଆଜି ମହାତ୍ମା ଗାନ୍ଧୀଙ୍କ ସବୁଠୁ ବଡ଼ ସ୍ଲୋଗାନ ଥିଲା ସ୍ୱଚ୍ଛ ଭାରତ। ସ୍ୱଚ୍ଛ ଭାରତର ଯେଉଁ କର୍ମୀମାନେ ଯାହା ପାଇଁ ଆଜି ଆମ ଦେଶ ହେଉ କି ଆମ ରାଉରକେଲା ହେଉ କିମ୍ବା ଆମ କଲୋନୀ ହେଉ ସ୍ୱଚ୍ଛ ରହିଛି, ସେମାନେ ହେଲେ ସ୍ୱେଚ୍ଛାକର୍ମୀ। ତାଙ୍କୁ ନେଇ ଆମେ ଆଜି ସମ୍ମାନିତ କଲୁ ଏବଂ ସେ ସ୍ୱେଚ୍ଛାକର୍ମୀମାନଙ୍କୁ ଆମେ ଧନ୍ୟବାଦ ଦେଇଛୁ ଯେ ଆପଣମାନେ ଆମକୁ ସମୟ ଦେଲେ, ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଏ ସୁଯୋଗ ମିଳିଲା ତାଙ୍କ ସେବା କରିବା ପାଇଁ, ଏହା ହିଁ କାର୍ଯ୍ୟକ୍ରମ ଥିଲା।